କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୂତାଙ୍ଗ ସ୍ଥିତ ପୁରାଣ ପ୍ରସିଦ୍ଧ ଅଜାଣମଠ ପରିସରରେ ଶ୍ରୀରାମ ନବମୀ ଜନ୍ମ ଉତ୍ସବ ହନୁମାନ ଭକ୍ତ ମଣ୍ଡଳୀ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତିଶ୍ରୁ ବହୁ ଶ୍ରଦ୍ଧାଳୁମାନେ ଯୋଗଦେଇ ନିଜର ମାନସିକ ପୂରଣ ପାଇଁ ପୂଜା କରିଥିଲେ। ଏଥିରେ ଅନୁଷ୍ଠାନର ସଦସ୍ୟ ଶିବଚରଣ ଜେନା, ଉମେଶ ସେଠୀ, ଭରତ ରାଉତ, କୃଷ୍ଣଚନ୍ଦ୍ର ପାତ୍ର, ସୁଭାଷ ବାରିକ, ସୁକାନ୍ତ ଦଳେଇ, ମହେନ୍ଦ୍ର ସାମଲ, ମନୋରଞ୍ଜନ ଜେନା, ପୁରୁଷୋତ୍ତମ ରାଉତ, ମନୋରଞ୍ଜନ ବେହେରା, ସୌମ୍ୟଜିତ ସୁମନ ଜେନା, ସୁଶୀଲ କୁମାର ଜେନା, ବାଇଧର ଜେନାଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବରିଷ୍ଠ ପଣ୍ଡିତ ଉତ୍କଳମଣି ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଆଜି ସନ୍ଧ୍ୟାରେ ଭଜନ କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି କୃଷ୍ଣଚନ୍ଦ୍ର ପାତ୍ର, ଘର ଖର୍ତ୍ତାଙ୍ଗ। ଆଜି ପବିତ୍ର ଶ୍ରୀରାମ ନବମୀ ଜୟନ୍ତୀରେ ଆମର ପୁରାଣ ପ୍ରସିଦ୍ଧ ଅଜାଣ ମଠରେ ହନୁମାନଙ୍କର ଜୟନ୍ତୀ ବହୁ ସମାରୋହରେ ପାଳିତ ହେଉଅଛି। ବହୁତ ମାନସିକଧାରୀ ଏଠାକୁ ଆସି ସେମାନଙ୍କର ମାନସିକ ପୂରଣ ପାଇଁ ପୂଜା ଅର୍ଚ୍ଚନା କରିବା ସହିତ ହନୁମାନଙ୍କର କୃପା ଲାଭ କରିବା ନିମନ୍ତେ ଏଠି ପୂଜା ଅର୍ଚ୍ଚନା କରନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଶିବଚରଣ ଜେନା, ହନୁମାନ ଭକ୍ତ ମଣ୍ଡଳୀ। ଆମର ଏହି ସ୍ଥାନୀୟ ପୁରାଣ ପ୍ରବାଦ ହନୁମାନ ପୀଠ ଅଜାଣ ମଠ ପକ୍ଷରୁ ପ୍ରତିବର୍ଷ ଏଠାରେ ପାଳନ ହୋଇ ଆସୁଛି। ବହୁତ ସଂଖ୍ୟାର ଶ୍ରଦ୍ଧାଳୁମାନେ ଏଠି ଆସନ୍ତି, ମନସ୍କାମନା ପୂର୍ଣ୍ଣ କାମନା ହେଇକି ଯାଆନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ଉମେଶ ଚନ୍ଦ୍ର ସେଠୀ, ଗ୍ରାମ ନୂର୍ତାଙ୍ଗ। ଆମର ନୂର୍ତାଙ୍ଗ ଗ୍ରାମର ପ୍ରସିଦ୍ଧ ଅଜାଣ ମଠରେ ଆଜି ହନୁମାନ ଜୟନ୍ତୀ ବା ଶ୍ରୀରାମ ନବମୀ ପାଳିତ ହେଉଛି। ଆମର ଏଠାରେ ଶହ ଶହ ହନୁମାନ ଭକ୍ତ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠାକୁ ଆସିଛନ୍ତି।